ପରିବହନ ନିୟମ ଲାଗୁ ପରେ ଗାଡ଼ିର କାଗଜପତ୍ର ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଆଉ କେତେକ ସ୍ଥାନରେ ଏହାର ଫାଇଦା ଉଠାଉଛନ୍ତି ଏଜେଣ୍ଟ ଆଉ ଦଲାଲ। ଶୀଘ୍ର କାମ କରାଇଦେବା ନାଁରେ ଶହ ଶହ ଟଙ୍କା ନେଉଛନ୍ତି। ରାଉରକେଲାରେ ମଧ୍ୟ ଏମିତି କିଛି ଘଟଣା ନଜରକୁ ଆସିଛି। ଏପରିକି ଟଙ୍କା ନେଇ ମଧ୍ୟ ଦଲାଲ ଲୋକଙ୍କୁ ଠକୁଥିବା ଜଣାପଡ଼ିଛି। ଏଭଳି କିଛି ଭିଡିଓ ଆମର ହସ୍ତଗତ ହୋଇଛି। ବିଶ୍ରା ଛକ ନିକଟ ଏକ ପେଟ୍ରୋଲ ପମ୍ପରେ ରେକର୍ଡ ହୋଇଥିବା ଏହି ଭିଡିଓରେ ଦଲାଲ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲୋକଙ୍କଠାରୁ ଟଙ୍କା ନେଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ମାତ୍ର 40 ଟଙ୍କା ଲାଗୁଥିବା ବେଳେ ଦଲାଲ ଜଣକ ବଡ଼ ଗାଡ଼ି ପାଇଁ 200 ଏବଂ ଛୋଟ ଗାଡ଼ି ପାଇଁ 100 ଟଙ୍କା ନେଉଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ଗାଡ଼ିର ବିନା ଯାଞ୍ଚରେ ଦଲାଲ ଜଣକ ନକଲି ସାର୍ଟିଫିକେଟ୍ ତିଆରି କରି ଲୋକଙ୍କୁ ଦେଉଛି। ଆଉ ଲୋକମାନେ ମଧ୍ୟ ବିନା ଦ୍ୱିଧାରେ ଦଲାଲଙ୍କଠାରୁ ଟଙ୍କା ଦେଉଛନ୍ତି। ତେବେ ରାଉରକେଲାରେ ପରିବହନ ବିଭାଗ ତରଫରୁ କେଉଁଠି ଏବଂ କେତୋଟି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରଦାନ କେନ୍ଦ୍ର ଅଛି ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଏହାର ଫାଇଦା ଉଠାଉଛନ୍ତି ଦଲାଲ।
फोर व्हीलर 200 रुपया है, आई 100 रुपया।
फिर 6 महीना
आपका एक आदमी का पर्चा नहीं।
सुनिए ना।
हाँ, बोलिए।
फिर 6 महीना बाद कहाँ बनेगा?
हम ही का पास में नहीं आपका मोबाइल नंबर बोलो।
आप एनी टाइम नहीं लेते क्या?
सर, ये तीन गाड़ी आपका है ना? है हीरो होंडा स्प्लेंडर स्विफ्ट एलेक्सा है ना स्विफ्ट। आपका मोबाइल नंबर नहीं दीजिए, आपका।
फिर 6 महीना
आपका एक आदमी का पर्चा नहीं।
सुनिए ना।
हाँ, बोलिए।
फिर 6 महीना बाद कहाँ बनेगा?
हम ही का पास में नहीं आपका मोबाइल 915।